ବହୁଦିନ ହେଲା ଅପେକ୍ଷା କରି ରହିଲିଣି ପ୍ରଭୁଙ୍କର ଦର୍ଶନ ପାଇବା ନିମନ୍ତେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ଏ ପର୍ଯ୍ୟନ୍ତ ମିଳିଲା ନାହିଁ। କଣ ଋଷିମାନେ ମିଥ୍ୟା କହିଲେ? ଏ ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ଯାଉଛି, ଏହି ବୃକ୍ଷ ମୂଳରେ ପକ୍ଷ ମୋର କରି ବିସ୍ତରଣ, ବସିବି ପ୍ରଭୁଙ୍କ ପଥକୁ ଅନ୍ୱେଷଣ କରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ, ପ୍ରିୟ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ? ଦେଖିପାରୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ।
ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ।
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ନା। ଏଇଠାରୁ ତା ଉପରକୁ ମୁଁ କରୁଛି ସରଳ ନିକ୍ଷେପ।
ନା ନା ବାବା, ମୁଁ ତୁମର ଶତ୍ରୁ ନୁହେଁ। ମୋତେ କାହିଁକି ବିନାଶ କରିବେ ବାବା?
ଆପଣ କିଏ ସେ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲା ଭୂଦେବ, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛଇ ଜାଣି। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନେ। ଏ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି, ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥ ଆବରି। ଦଶରଥଙ୍କ ମୈତ୍ର ମୁଁ, ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ, ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମପୁତ୍ର, ମୁଁ ତୁମ୍ଭ ପିତା, ପୁତ୍ରବଧୂ ଯେଣୁ ଅଟନ୍ତି ଯେ ଜନକ ଯେ ମାଗିତା।
ପ୍ରଣାମ ଆମର ଗ୍ରହଣ କରନ୍ତୁ ପିତା। ପିତା, ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ଶର ଉତ୍ତୋଳନ। ଦୋଷ ମୋର କରନ୍ତୁ ମାର୍ଜନା ପିତା, ଦୋଷ ମୋର କରନ୍ତୁ ମାର୍ଜନା।
ବାବା, ଏହି ପଞ୍ଚବଟୀ ବନରେ ଆନନ୍ଦ ମନରେ କୁଟୀର ନିର୍ମାଣ କରି ରୁହ। କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା। ମୁଁ କରିବି ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ। ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଭାଇ।
ଏହି ସ୍ଥାନରେ ତୁ ଗୋଟିଏ କୁଟୀର ନିର୍ମାଣ କରେ।
ଭାଇ।
ଆମେ ଏ ବନଶୋଭା ଦେଖି ଫେରୁଛୁ ରେ ଲକ୍ଷ୍ମଣ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ହ୍ୟାଲୋ।